ହରିଦ୍ୱାରରେ ନିଆଁ ଆଉ ଯାଜପୁରରେ ତାର ଧୂଆଁ। ହରିଦ୍ୱାରରେ ଘଟଣା ଘଟିଲା ଆଉ ଯାଜପୁରରେ ତାର ଏଫଆଇଆର୍ ଦିଆଗଲା। ତେବେ ନିକଟରେ ହରିଦ୍ୱାରରେ ହୋଇଥିବା ହିନ୍ଦୁ ମହାସଭାରେ ମୁସଲମାନ, ମହାତ୍ମା ଗାନ୍ଧୀ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଦିଆଯାଇଥିଲା ବିବାଦୀୟ ମନ୍ତବ୍ୟ, ଆଉ ଯାହାକୁ ନେଇ ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ଚାରିନଗଳ ମୁସଲିମ ସଂଗଠନ ପକ୍ଷରୁ ଘୋର ବିରୋଧ କରାଯାଇଛି।
बालचंद्रपुर थाना में हम लोग आए थे मेमोरेंडम देने के लिए पीसी साहब को। ये इस वजह से कि बहुत सारी जगह में धर्म संसद हुआ है जिसमें विवादास्पद बयान दिया गया है और ख़ास करके मुसलमानों के ख़िलाफ़ भड़काऊ बयान दिया गया है। उनको मारने और उनका कत्ल-आम करने के बारे में बयान दिया गया है।
ଏହାକୁ ନେଇ ସଂଗଠନ ପକ୍ଷରୁ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରାଯାଇଛି। ତେବେ ସଂଗଠନର କେତେକ ସଦସ୍ୟ ବାଲିଚନ୍ଦ୍ରପୁର ଥାନାରେ ପହଞ୍ଚି ଥାନା ଅଧିକାରୀଙ୍କ ସହ ଆଲୋଚନା କରିଥିଲେ ଏବଂ ଆଲୋଚନା କରିବା ସହ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି, ଯାହାକି ହରିଦ୍ୱାରଠାରେ ଆୟୋଜିତ ହିନ୍ଦୁ ମହାସଭାରେ ମହାତ୍ମା ଗାନ୍ଧୀ, ପ୍ରଧାନମନ୍ତ୍ରୀ ମନମୋହନ ସିଂହଙ୍କ ସମେତ ମୁସଲମାନମାନଙ୍କୁ ନେଇ ଆପତ୍ତିଜନକ ମନ୍ତବ୍ୟ ଦିଆଯାଇଥିବା ଅଭିଯୋଗ କରିଛନ୍ତି ଏହି କର୍ମକର୍ତ୍ତାମାନେ। ତେବେ ଦେଖାଯାଉ ମୁସଲମାନ ସଂଗଠନ ପକ୍ଷରୁ ଦିଆଯାଇଥିବା ଏଫଆଇଆର୍କୁ ପୋଲିସ କେତେ ଦୂର ଗ୍ରହଣ କରୁଛି। ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।